ପାରାଦୀପ ରେ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଶ୍ରମିକମାନଙ୍କ ମସିହା, ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା କୁହାଯାଉଥିବା ଶ୍ରୀଯୁକ୍ତ ଜେନାଙ୍କୁ ଶ୍ରମିକମାନଙ୍କର ଭବ୍ୟ ସ୍ୱାଗତ। 4 ଦିନ ଗସ୍ତରେ ଅନେକ କମ୍ପାନୀ ସହ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ହେବ ବୋଲି କହିଥିଲେ। ବନ୍ଦର ନଗରୀରେ ବିଶାଳ ଶୋଭାଯାତ୍ରା କୌଣସି ରାଜନୈତିକ ଦଳର ନୁହେଁ କିମ୍ବା କୌଣସି ମନ୍ତ୍ରୀଙ୍କ ପଟୁଆର ନୁହେଁ। ଶୋଭାଯାତ୍ରାରେ ନାହିଁ ଦଳୀୟ ବ୍ୟାନର କି କର୍ମୀ। ଶୋଭାଯାତ୍ରାରେ ଅଛନ୍ତି ଦିନମଜୁରିଆ, ମେହନତି ମଣିଷ, ଶ୍ରମିକ। ଏ ବିଶାଳ ଶୋଭାଯାତ୍ରାରେ ଅଣାଯାଇଛି ଶ୍ରମିକମାନଙ୍କ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କୁ। ପାରାଦୀପ ଉପକଣ୍ଠ ଜିରୋ ପଏଣ୍ଟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ଜେନାଙ୍କୁ ଶ୍ରମିକମାନେ ଆଣିଥିବା ବେଳେ ବାଟ ତମାମ ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, 18 ବାଙ୍କି ନିକଟରେ ଶ୍ରମିକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ବଡ଼ ପଡ଼ିଆ ପୋର୍ଟ ଆଣ୍ଡ ମଜଦୁର ୟୁନିୟନକୁ ପାଛୋଟି ଆଣିଥିଲେ। ଶ୍ରମିକ ନେତା ଶ୍ରୀଯୁକ୍ତ ଜେନାଙ୍କର 4 ଦିନ ରହଣି କାଳ ମଧ୍ୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମର ଶ୍ରମିକ ନେତା ତନ୍ମୟ ଜେନା କ'ଣ କୁହନ୍ତି?
ଆମେ ଆସିଛୁ ଏବଂ ଚେଷ୍ଟା କରୁଛୁ। ୟୁନିୟନ ଅତୀତରେ ଆରମ୍ଭ କରିକିରି କରିଥିଲେ ଏବଂ ସେତେବେଳେ ଲୋକ ପାରାଦୀପ ପୋର୍ଟ ତାଙ୍କ ଦାବି ପୂରଣ କରୁନଥିଲେ ଏବଂ ଆନ୍ଦୋଳନ କରିକି ସେଟା ଦାବି ମଧ୍ୟ ପୂରଣ ହେଇଛି। ଲୋକମାନେ ପୋର୍ଟରେ ଡାଇରେକ୍ଟ ମଧ୍ୟ ଚାକିରି ପାଇପାରିଛନ୍ତି, ସୁଖ ସୁବିଧା ପାଇଛନ୍ତି। ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ଇଫ୍କୋ ଆଉ ଅନ୍ୟାନ୍ୟ କମ୍ପାନୀ ଅଛି, ଏ ସମସ୍ତଙ୍କର ଦୂରୀଭୂତ କରି ମୁଁ ପଞ୍ଚାୟତ ଅତ୍ୟାଚାର ଏବଂ ତାଙ୍କର ଉଚିତ ପ୍ରାପ୍ୟ ଆଦାୟ କରିବାକୁ ଆମେ ଦୃଢ଼ ସଂକଳ୍ପ ନେଇଛୁ।
ଦେଖନ୍ତୁ, ଆମେ ତ ନିଶ୍ଚିତ ଆଶା କରୁଛୁ ଗୋଟେ ଶ୍ରମିକ ସଂଗଠନ ହିସାବରେ ଆମର ଯାହା କର୍ତ୍ତବ୍ୟ, ଲୋକମାନଙ୍କର ଯାହା ଦାବି ଅଛି, ଯୋଉଟା କାରଖାନା ଗୋଟେ ଇଣ୍ଡଷ୍ଟ୍ରି ଆଉ ୱାର୍କର ଦି ଜଣଙ୍କ ଭିତରେ ଯୋଉ ସମନ୍ୱୟତା ରହିବା କଥା, କିନ୍ତୁ ମଝିରେ ଯୋଉ ଏଇ ଯୋଉ କଣ୍ଟ୍ରାକ୍ଟରୀ ପ୍ରଥାଟା ରହୁଛି, ଯୋଉଥିରେ କି ଶ୍ରମିକ ତାର କାମ କରି ଉଚିତ ମୂଲ୍ୟ ପାଉନି। ଏବଂ ଆମର ଚେଷ୍ଟା ରହିଛି ଯେ ଆମେ ଯେମିତି ବି ହଉ ଲୋକଙ୍କର ଯୋଉ ଅସୁବିଧା ଗୁଡ଼ିକ ଅଛି ତାକୁ ନିଶ୍ଚିତ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ, ମ୍ୟାନେଜମେଣ୍ଟ ସହିତ ବି କଥା ହେବୁ ଏବଂ ନିଶ୍ଚିତ ଆମର ଗୋଟେ ଚେଷ୍ଟା ରହିବ।
ଶ୍ରମିକମାନେ ବିଭିନ୍ନ କମ୍ପାନୀ ଦ୍ୱାରା ଶୋଷିତ ଓ ନିର୍ଯାତିତ ହେଉଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପାରାଦୀପରେ ଡେରା ପକାଇଛନ୍ତି। ଶ୍ରମିକମାନଙ୍କ ମସିହା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ବିଭିନ୍ନ କମ୍ପାନୀ ସହ ଶ୍ରମିକମାନଙ୍କ ସମସ୍ୟାକୁ ନେଇ 3 ଦିନ ଆଲୋଚନା ହେବା ପରେ ଆସନ୍ତା 20 ତାରିଖରେ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ବିରାଟ ସାଧାରଣ ସଭା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଟୋପାଥାଳିଆ ନ୍ୟୁଜ୍।